କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସବ୍ ରେଜିଷ୍ଟ୍ରାର ଅଫିସ ପାଖରେ ଥିବା ଓଡ଼ିଶା ହୋଟେଲ ସାମ୍ନାରୁ ଗତ 4 ଦିନ ତଳେ ଏକ ବାଇକ୍ ଚୋରି ହୋଇଛି। ହୋଟେଲରେ ମ୍ୟାନେଜର ଭାବେ କାମ କରୁଥିବା ମନୋଜ କୁମାର ପାଢ଼ୀଙ୍କ ସ୍ପ୍ଲେଣ୍ଡର ପ୍ଲସ୍ ବାଇକ୍ ନମ୍ବର ରହିଛି OD 08 B 7915। Hotel ସାମ୍ନାରେ ଥିବାବେଳେ ଦିବା 4:30ରେ ବାଇକ୍ ଚୋରି ହୋଇଥିବା ସିସିଟିଭି ଫୁଟେଜରେ କଏଦ ହୋଇଛି। ଉକ୍ତ ହୋଟେଲକୁ ଗତ 10 ଦିନ ତଳେ କୋକସରା ଥାନା ଅନ୍ତର୍ଗତ କନ୍ଦାବୁଟ୍ରା ଚନ୍ଦନଦୀପ କାମ କରିବା ପାଇଁ ଆସିଥିଲା। ଆଉ ସେ ସୁଯୋଗ ଖୋଜି ହୋଟେଲ ବନ୍ଦ ଥିବାବେଳେ ବାହାରେ ବାଇକ୍ ଥିବା ଦେଖି ଗାଡ଼ିକୁ ଧରି ଚମ୍ପଟ ମାରିଥିଲା, ଯାହାକି ସିସିଟିଭିରୁ ସ୍ପଷ୍ଟ ବାରି ହୋଇପଡ଼ିଛି। ଏହି କେସ୍କୁ ନେଇ ଚନ୍ଦନଦୀପ ନାମରେ ଥାନାରେ ଏତଲା ଦିଆଯାଇଥିବା ବେଳେ ତାକୁ ଧରିବା ପାଇଁ ଧର୍ମଗଡ଼ ଓ କୋକସରା ଥାନା ଅଧିକାରୀ ଧରିବା ପାଇଁ ପ୍ରୟାସ ଜାରି ରଖିଥିବା ଜଣାପଡ଼ିଛି।
ବାଇକ୍ ଗୋଟେ 4 ଦିନ ତଲେ, 10 ଦିନ ତଲେ ଗୋଟେ ପିଲା ଆସିଥିଲା, ସେ ଇନ କାମ କରବାକେ ଆସିଲା। ମୁଇଁ ନାଇଁ ଜାଣିଥାଇ ଯେ ସେ ଗୋଟେ ଚୋରି ହାରି କରୁ ପିଲା ବୋଲିକରି। ତ 4 ଦିନ ତଲେ ସେ ଆମର ହୋଟେଲର ମ୍ୟାନେଜର ମନୋଜ କୁମାର ପାଢ଼ୀର ଗାଡ଼ି ସେ ନେଇକରି ପଲେଇ ଯାଇଛେ।
କାଣା ଜାଣିଲେ ଆପଣ ସେ ନେଇକରି?
ମୋ ଠାନେ ସିସିଟିଭି ଫୁଟେଜ୍ ବି ଅଛି ତାର।
ସେ ପିଲାର ନାଁ କାଣା?
ଚନ୍ଦନ କୁମାର ଦୀପ।
କେନ୍ ଗାଁ ସେ?
ସେ କନ୍ଦାବୁଟ୍ରା, ଲଡ଼ୁଗା ପାଖେ।
ଧର୍ମଗଡ଼ କଳାହାଣ୍ଡିରୁ ବିଶ୍ୱରଞ୍ଜନ ପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।